Motier.
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଆଜି ଚିକେନ୍ ଝୋଳ ହେବ ଆଉ ଭାତ ଅଲରେଡ଼ି ମୁଁ କରିକି ରଖିସାରିଛି। ତ ଚିକେନ୍ ବି ରେଡ଼ି, ଚିକେନ୍ ମସଲା ବି ରେଡ଼ି, ଅଧା କଷାକଷି ହେଇଗଲାଣି। ଦେଖନ୍ତୁ, ଆଜି ପୁରା ଯେମିତି ପୁରା ମୌସମ ବି ଅଛି, ମୌସମକୁ ବି ଚିକେନ୍ କଷା ଆଉ ଭାତ ତା ମଜା କିଛି ଅଲଗା। ଆଉ ଦେଖନ୍ତୁ, ଏବେ ଚାଲିଛି। ଆଜି ବହୁତ ହେଲା ଲାଇନ୍ ଆଜି ଏତେ ହଇରାଣ କରିଛି ନା କୁହା ନଯାଏ। କାରଣ ମୁଁ ହେଲା ସକାଳୁ ଭିଡ଼ିଓ କରିବି ବୋଲି ଲାଗିଥିଲି, ଦେଖିଲା ବେଳକୁ ଲାଇନ୍ ସକାଶୁ ଏତିକି ସବୁ ପ୍ରୋବ୍ଲେମ୍। ଦେଖନ୍ତୁ ଏଠି ଫ୍ରେଣ୍ଡ, ଶ୍ରିୟାନ କେମିତି ନଙ୍ଗୁ ହେଇକି ଠିଆ ହେଇଛି ଏଠି। ସବୁବେଳେ ବହୁତ ବଦମାସ ହେଉଛି। ଶ୍ରିୟାନ, ବନ୍ଧା ହବୁ? ବନ୍ଧା ହବୁ ତୁ? ଆଁ ହସୁଛି। ଏଠି ସାଇନା ତାର କ'ଣ ସବୁ କରୁଛି। ସାଇନା, ଦେଖେଇଲୁ ତୁ ସବୁ କ'ଣ କ'ଣ ସବୁ ଡ୍ର କ'ଣ କ'ଣ ଡ୍ରଇଂ କରୁଛୁ ଦେଖେଇଲୁ।
ମୁଁ ଲେଖୁଛି ଏଇଠି। ଏଇଠି।
କ'ଣ କ'ଣ କହିଦେ, ଏଗୁଡ଼ା ସବୁ କ'ଣ କ'ଣ କରିଛୁ କହ। ଏଇଟା କ'ଣ କରିଛୁ?
ତାପରେ ଟେବୁଲ।
ହଁ।
ପେନ୍।
ହଁ, ଆଉ ଏଇଟା କ'ଣ?
ଟେଲିଫୋନ।
ଆରେ ବାह!
କ୍ୟାଣ୍ଡି।
କ୍ୟାଣ୍ଡି। ଆଉ ଏଗୁଡ଼ା ସବୁ କ'ଣ କରୁଛୁ?
ଟର୍ଚ।
ଏଗୁଡ଼ା କ'ଣ କରୁଛୁ?
Umbrella.
ଆଁ।
Upside down.
ଆଁ।
Ugly insect.
ଆରେ ବାह! ଏଇଟା କ'ଣ କରୁଛୁ? ଏଇଟା ୟୁଟେନସିଲ୍।
Utensil.
ଆଚ୍ଛା, ଆଉ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କ'ଣ କରୁଛୁ?
টাকা ମୁଁ ବାଇକ୍ ପାଲୁଛି, টাকা ମୁଁ ବାଇକ୍ ପାଲୁଛି।
ଓହୋ।
Glass first.
ଆଚ୍ଛା।
ଗ୍ଲାସ୍ ଫାଷ୍ଟ ଭଲ। টাকা ମୁଁ ବାଇକ୍ ପାଲୁଛି, ବାଇକ୍ ପାଲୁଛି।
କୁହ, ଆଉ କ'ଣ କରୁଛ?
ତାପରେ red flower, green flower, van.
ହୁଁ। ଆରେ ବାह! ଆଉ ଏଠି କ'ଣ କରୁଛ ଏଗୁଡ଼ା?
ୱାଜିଟ୍। ତାପରେ ଏଇଟା କ'ଣ?
ତମେ ବନେଇଛ, ତମେ କହିବ ନା। କୁହ, କ'ଣ କରୁଛ ଏଇଟା? ଦେଖନ୍ତୁ ଫ୍ରେଣ୍ଡ, ସାଇନା କ'ଣ ବନେଇଛି ସେ ବି ନିଜେ ଜାଣିନି, କିନ୍ତୁ ଯାହା ବି ବନେଇଛି ତା ହିସାବରେ, ତା ଏଜ୍ ଅନୁସାରେ ଠିକ୍ଠାକ୍ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିକେନରେ ଏବେ ପକେଇଲି ମସଲାରେ, ଚାଲିଛି ରୋଷେଇ ଚାଲିଛି, ତା ସହିତ ବି ମୋର ଭ୍ଲଗିଂ ଭିଡ଼ିଓ ବି କରୁଛି। ତ ବହୁତ ମଜା ଲାଗୁଛି। ଏମିତି ନିଜକୁ ବହୁତ ବିଜି ରଖିବାଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି ଲାଇଫ୍ରେ। ତ ବିଜି ରହିଲେ ହିଁ ସେଇଟା ମାନେ ଠିକ୍ ୱେରେ ଆମେ ଟାଇମ୍ଟାକୁ ସ୍ପେଣ୍ଡ କରିବା କଥା। ଭଲ କାମରେ ହିଁ ଆମେ ବିଜି ରହିବାଟା ସେଇଟା ଭଲ। ଆଉ ଆଲତୁ ଫାଲତୁ କଥାଟା ମାଇଣ୍ଡରେ ନ ପୂରେଇକି ଭଲ ଜିନିଷକୁ ସବୁବେଳେ ଆଚିଭ୍ କରିବାଟା ମୋର ବହୁତ ପସନ୍ଦ। ତ ସେଥିଲାଗି ଆଜି ଫ୍ରେଣ୍ଡସ୍ ବହୁତ ଆଜି ଲାଇନ୍ ନଥିଲା, ଏତେ ମୁଁ ହଇରାଣ ହେଇଛି। ମୁଁ ଅପେକ୍ଷା କରିଥିଲି ଲାଇନ୍କୁ, ଆରେ ବାବା ଲାଇନ୍ ତୁ ଆସ କେତେବେଳେ, ମୋର ଭିଡ଼ିଓ ବନେଇବାର ଅଛି। ତ ଯାହା ହଉ, ଠିକ୍ ଟାଇମ୍ରେ ହେଲା ଲାଇନ୍ ଆସିଲା, ସେଇଟା ଧନ୍ୟବାଦ ଲାଇନ୍କୁ ବି। ତ ବହୁତ ଜଣ ଫ୍ରେଣ୍ଡସ୍ ମୋତେ ହ୍ୱାଟ୍ସଆପ୍ରେ ବି କମେଣ୍ଟ ଦେଇଛନ୍ତି କି ତୁ ପର୍ସନାଲ୍ କମେଣ୍ଟ ଦେଇଛନ୍ତି କି ହେଲା ତୁ ଇୟରିଙ୍ଗସ୍ କାହିଁ ୟୁଜ୍ କରୁନୁ। ଆଉ ଜଣେ ଜଣେ କହିଛନ୍ତି କି ଏତେ ପାଖରୁ ହେଲା କ'ଣ ପାଇଁ ହେଲା ଲଗାଉଛୁ, ଆଉ ଟିକେ ଦୂରରୁ ନେ। ତ ଫ୍ରେଣ୍ଡସ୍, ମୋତେ ଆପଣଙ୍କର ସମସ୍ତଙ୍କର ସଜେସନ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ୟୁଟ୍ୟୁବରେ କମେଣ୍ଟ ଦିଅନ୍ତୁ, ସେଇଟା ହିଁ ମୋତେ ଟିକେ ଖୁସି ଲାଗେ। ଏମିତି ପର୍ସନାଲ୍ କମେଣ୍ଟଟା ତ ମୁଁ ନିଜେ ଦେଖୁଛି, କିନ୍ତୁ ସମସ୍ତେ ବି ଦେଖିବା ଦରକାର ନା। ଯେମିତିକି ଆଉ ମୋର ଗୋଟେ ଗୋଟେ ସାଙ୍ଗ ବି ହେଲା କହିଛନ୍ତି, ମୋ ଚୁଟି ବିଷୟରେ ବି କହିଛନ୍ତି, ଚୁଟି ହେଲା ତୋର ବହୁତ ପତଳା ହେଇଗଲା। କାରଣ ଯେଉଁ ସାଙ୍ଗମାନେ ସବୁ ଦେଖିଥିଲେ ଆଗରୁ, ଚୁଟି ମୋର ବହୁତ ମୋଟା ଥିଲା, ଆଉ ଏବେ ଚୁଟି ବି ହେଲା ପୁରା ଝଡ଼ିଗଲାଣି। ସମସ୍ତେ ବି କିଛି କିଛି ସାଙ୍ଗ ବି ମୋତେ ରେମିଡ଼ି ବି ବତେଇଛନ୍ତି, କିନ୍ତୁ ତା ଦେହରୁ ମୋତେ ଅଜୟ, ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଜୟ ଅଛି, ସେ ମୋ ସହିତ ପିଜି ବି କରୁଛନ୍ତି ଏବେ। ତ ସିଏ ମୋତେ ଗୋଟେ ରେମିଡ଼ି ୟୁଜ୍ କରିବାକୁ କହିଛନ୍ତି। ମୋତେ ତାଙ୍କ ବହୁତ ବଢ଼ିଆ ଲାଗିଲା ତାଙ୍କ ରେମିଡ଼ିଟା। ସେ କହିଛନ୍ତି ଯେ କୋକୋନଟ୍ ଅଏଲ୍ରେ ଯେଉଁ କରି ଲିଭ୍ସକୁ ପୁରା ରୋଷ୍ଟେଡ଼ କରିକି ସେଇ ଅଏଲ୍ଟାକୁ ୟୁଜ୍ କରିବା ପାଇଁ, ଯେଉଁଟାକି ମାନେ ବହୁତ ବଢ଼ିଆ, ମୋ ପାଇଁ ବି ବହୁତ ବେନିଫିଟ୍ ଅଛି। ତ ମୋତେ ମାନେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିଛି, କ'ଣ କି କଷ୍ଟାର୍ଡ଼, ସରି, କାଷ୍ଟ୍ରୋଲ ଅଏଲ୍ ମୁଁ ତା ଦେହରେ ୟୁଜ୍ କରିଛି, ଆଡ଼୍ କରିଛି। ସେଇଟା ବି ମୋ ଚୁଟି ପାଇଁ ବି ମୋତେ ଠିକ୍ ଲାଗୁଛି। କାଷ୍ଟ୍ରୋଲ ଅଏଲ୍ଟା ବି ମୁଁ ଆଗରୁ ବହୁତ ୟୁଜ୍ କରୁଥିଲି, କିନ୍ତୁ ଏବେ ଯେଉଁ ମିକ୍ସ କରିକି ୟୁଜ୍ କରୁଛି, ସେଇଟା ବି ମୋତେ ମୋ ପାଇଁ ବେନିଫିଟ୍ ହେଉଛି। ମୁଁ ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath, welcome back to my channel.
ଫ୍ରେଣ୍ଡସ୍, ମୋର ତ ଲଞ୍ଚ ଏବେ ସାରିକି ଆସିଲି, ପିଲାମାନଙ୍କୁ ବି ଶୋଇ ଦେଇକି ଆସିଲି, ସବୁ ଘରର ବି ସମସ୍ତ କାମ ବି ସରିଯାଇଛି। ତ ଏବେ ମନେ ପଡ଼ିଗଲା ମୋର ଆଉ ଭିଡ଼ିଓ ବାକି ଅଛି କରିବାର, ତ ଏଠି ଟିକେ ବସିଯାଏ। କେତେ ବଢ଼ିଆ ପବନ ଦେଉଛି ଏଠି, ପୁରା ଆମ୍ବ ଗଛ ତଳେ ବସିଛି। ଦେଖନ୍ତୁ, ଏଇଟା ଆମ୍ବ ଗଛ, ଏଇ ଦେଖନ୍ତୁ। ରିଲାକ୍ସେସନ୍ ପାଇଁ ଏ ଜାଗାଟା ବହୁତ ବଢ଼ିଆ। ତ ଫିଲହାଲ ଆମ ବୋଉଙ୍କ ଦେହଟା ଟିକେ ଭଲ ନଥିଲା, ତ ତାଙ୍କୁ ଟିକେ ସର୍ଦ୍ଦି ହେଇଯାଇଛି, ସର୍ଦ୍ଦିରୁ ଟିକେ ଜ୍ୱର ବି ଆସିଯାଇଛି। ତ ତାଙ୍କୁ ଟିକେ ଦେଖଭାଲ କରିବା ପାଇଁ ବି ଆସିଥିଲି। ତାଙ୍କୁ ଦେଖି ସାରିଲା ପରେ ଟିକେ ବସିଯାଇଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହି ରଖୁଛି, ବହୁତ ଏକ୍ସାଇଟ୍ ଅଛି। କ'ଣ ପାଇଁ ନା ଗୋଟେ ଡିଶ୍ ମୋର ପ୍ରିପେୟାର କରିବାର ଅଛି, ପାଉଁରୁଟି ଦହିବରା, ଯେଉଁଟାକି ଛୁଆବେଳେ ବହୁତ ଥର ମୁଁ ସେଇଟା ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗେ। ମା ବହୁତ ବନାନ୍ତି ସେଇଟା, ଆମେ ବହୁତ ପସନ୍ଦ କରୁଥିଲୁ ଛୁଆବେଳେ, ତ ସେଥିଲାଗି ତ ସେଇ ମାଆଙ୍କର ଡିଶ୍ଟା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ କିପରି ସେଇ ଡିଶ୍ଟାକୁ ବନାଯାଏ, ସେଇଟା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କଟା ଆପଣଙ୍କୁ ସେୟାର କରିବି। ତ ଆଜି ଫିଲହାଲ ଭାବିକି ରଖିଛି ଯେ ସବୁ ଯେତେ ଆମର ଏଇ ପଡ଼ୋଶୀରେ ଛୁଆମାନେ ଅଛନ୍ତି, ଚିଲ୍ଲର ପାର୍ଟି, ସମସ୍ତଙ୍କୁ ଡାକି ପୁରା ଏ ଡିଶ୍ଟା ଚଖେଇବାର ଭାବିଛି। ତ ସମସ୍ତେ ବି ଖୁସି ଅଛନ୍ତି। ଚାଲ, ଯା ଯାହା କହୁଛ କୁହ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି 4ଟାରେ ମୁଁ ମୋର ଚିଲ୍ଲର ପାର୍ଟିମାନଙ୍କୁ ଦେବି ଗୋଟେ ସରପ୍ରାଇଜ୍। ତ ଦେଖନ୍ତୁ, ଏଇ ସରପ୍ରାଇଜ୍ ମୋର ଥିଲା। ମୁଁ ବହୁତ ହେଲା ଖୁସି ଥିଲି, ବହୁତ ଏକ୍ସାଇଟ୍ ବି ଥିଲି ଏଥିପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆମମାନଙ୍କ ମୋର, ଏମାନେ ହେଉଛନ୍ତି ପଡ଼ୋଶୀ ସବୁ। ଇଏ ଜଣେ ନାନା ହେବେ, ଆଉ ଏଠି ବି ଗୋଟେ ମା ବସିଛନ୍ତି, ତାଙ୍କ ଝିଅ ହେବେ। ଏସବୁ ଛୁଆମାନେ ଟିକେ ଅନାଅ, ହାଲୋ ସମସ୍ତେ କୁହ, ହାଇ କୁହ। ଦେଖନ୍ତୁ, ଆପଣମାନଙ୍କୁ ବି ଖୁସି ଲାଗୁଥିବ ନା ଦେଖିକି କେତେ ସୁନ୍ଦର ଗ୍ୟାଦରିଂ ହେଇଛି। ମୁଁ ମୋର ଇଚ୍ଛାଟା ବି ପୂରଣ ହେଇଛି, ଯେଉଁ ପାଉଁରୁଟି ଦହିବରା ମୁଁ ନିଜେ ତ ଛୁଆବେଳେ ବହୁତ ଖାଇଛି, କାରଣ ମୋ ମା ଏଇଟା ବହୁତ ପ୍ରାୟ ଟାଇମ୍ ବନାନ୍ତି, ତ ବହୁତ ଟେଷ୍ଟ ଲାଗେ। ତ ସେଥିଲାଗି ମୁଁ ଆଜି ସମସ୍ତଙ୍କୁ ଏଇ ଟେଷ୍ଟଟା ଚଖେଇଛି। ତ ଭଲ ଲାଗୁଛି କି ନା ନାଇଁ ସମସ୍ତେ କୁହ, କେତେ ଭଲ ଲାଗେ? ପାଟି ଜୋରରେ ଶୁଭୁନି, ବଡ଼ ପାଟି ଟିକେ କୁହ। ଶଙ୍କରା, କେମିତି ଲାଗୁଛି?
ମୁଁ ଖାଇନି, କିନ୍ତୁ କହିଲି ଭଲ ଲାଗୁଛି ବାସ୍ନାଟା।
କଣ ଦେଖିକି କହିଦଉଛୁ ଭଲ ହେଇଛି?
ବାସ୍ନାଟା ଭଲ ଲାଗୁଛି।
ବାସ୍ନା ଭଲ ହେଇଛି। ଆମ ବୋଉଙ୍କର ହେଲା ଦେହ ଭଲ ନାହିଁ, ତଥାପି ବୋଉ ହେଲା ଜଏନ୍ କରିଛନ୍ତି, ସେଇଟା ଖୁସି ଲାଗୁଛି। ବୋଉ, କେମିତି ଫିଲ୍ ହଉଛି କହିଲେ?
ଭଲ ଲାଗୁଛି, ଭଲ ଲାଗୁଛି।
ଆମ ବୋଉ ପୁରା ସ୍ମାର୍ଟ, ସବୁ କଥାରେ ପୁରା ଆଗଭର।
ଦହିବରା ଖାଇବି।
ବୋଉଙ୍କ ଦେହ ଖରାପ ଅଛି, ଏଠି ଫ୍ୟାନ୍ ବି ଲଗେଇନି, ତ ବହୁତ ଜୋରେ ଝାଳ, ସ୍ୱେଟିଂ ବି ହେଲାଣି, କିନ୍ତୁ ବହୁତ ମଜା ଲାଗୁଛି। ମଜା ଲାଗୁଛି ନା ନାଇଁ ସମସ୍ତଙ୍କୁ?
ମଜା ଲାଗିବ ନାହିଁ। ମଉସା ଆମର ଆସିନାହାନ୍ତି, ସେଇଟା ଟିକେ ମନ ଦୁଃଖ ଅଛି। ଆଉ ମଉସା ଟିକେ ଆସିଥିଲେ ସିନା ଭଲ ହେଇଥାନ୍ତା।
ସାଇନା, କେମିତି ଲାଗୁଛି? ସାଇନା, ତତେ କେମିତି ଲାଗୁଛି? ଆଉ ଶ୍ରିୟାନ, ତତେ କେମିତି ଲାଗୁଛି? ବଢିଆ ଲାଗୁଛି? କେତେ ଭଲ ଲାଗୁଛି?
ରାଜା, ତତେ କେମିତି ତୁ କଣ ଥୋଇକିନି ଧରିଛୁ ସେମିତି? ସିଏ ତ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୋ ଝିଅ ବି କେତେ ଜୋରେ ପାଟି ଗଲାଣି। ହଉ, ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ, ନମସ୍କାର।